କୋର୍ଟରେ ଆଉ ଚାଲିବନି ଏଆଇର ଚାଲାକି। ନକଲି ଆଇନ ଉଦାହରଣ ଦେଲେ ଓକିଲାତି ବା ଓକିଲଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଆଇର ଭ୍ରମକୁ ନେଇ ସୁପ୍ରିମକୋର୍ଟର ଚେତାବନୀ। ଏଆଇ ଦ୍ୱାରା ପ୍ରସ୍ତୁତ ନକଲି ଆଇନ ଉଦାହରଣ ଦେଲେ ଓକିଲଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏନ୍ସିଏଲ୍ଟିର ରାୟକୁ ରଦ୍ଦ କଲେ କୋର୍ଟ। କୋର୍ଟ କାର୍ଯ୍ୟରେ ଏଆଇର ଅପବ୍ୟବହାରକୁ ନେଇ ସୁପ୍ରିମକୋର୍ଟ ଏକ ବଡ଼ ଏବଂ ଐତିହାସିକ ସଂଶୋଧନ କରିଛନ୍ତି। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ କୌଣସି ଓକିଲ ଯଦି ବିନା ଯାଞ୍ଚରେ ଏଆଇ ଦ୍ୱାରା ପ୍ରସ୍ତୁତ ନକଲି କିମ୍ବା କାଳ୍ପନିକ ମାମଲାର ଉଦାହରଣରେ କୋର୍ଟରେ ଉପସ୍ଥାପନ କରନ୍ତି, ତେବେ ତାହାକୁ ପ୍ରଫେସନାଲ ମିସକଣ୍ଡକ୍ଟ ବୋଲି ଧରାଯିବ। ଏକ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରି ଜଷ୍ଟିସ୍ PS Narasimha ଏବଂ ଜଷ୍ଟିସ୍ ଆଲୋକ ଆରାଧେଙ୍କ ଦୁଇଜଣିଆ ଖଣ୍ଡପୀଠ ଏନ୍ସିଏଲ୍ଟି ବା ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲର ଏକ ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ରଦ୍ଦ କରିଦେଇଛନ୍ତି। କାରଣ ଏହି ଟ୍ରିବ୍ୟୁନାଲ ନିଜ ରାୟରେ ଏଆଇ ଦ୍ୱାରା ପ୍ରସ୍ତୁତ କେତେକ ଭ୍ରମାତ୍ମକ ତଥ୍ୟର ସାହାରା ନେଇଥିଲା। ଏଆଇର ଭ୍ରମାତ୍ମକ ତଥ୍ୟ କୋର୍ଟ ରେକର୍ଡରେ ସ୍ଥାନ ପାଇବାକୁ ନେଇ ସୁପ୍ରିମକୋର୍ଟ ଗଭୀର ଭାବରେ ଚିନ୍ତା ପ୍ରକଟ କରିଛନ୍ତି। କୋର୍ଟ ଏହାକୁ ଦୁନିଆର ସବୁଠାରୁ ବଡ଼ ଗ୍ୟାସ୍ ଦୁର୍ଘଟଣା ସହିତ ତୁଳନା କରିଛନ୍ତି। ଏଆଇ ଦ୍ୱାରା ପ୍ରସ୍ତୁତ ଏହି ନକଲି ଏବଂ ମିଥ୍ୟା ତଥ୍ୟଗୁଡ଼ିକୁ ଆଇନ ପ୍ରକ୍ରିୟାରେ ବ୍ୟବହାର କରିବା ନ୍ୟାୟ ବ୍ୟବସ୍ଥାରେ ମିଥାଇଲ୍ ଆଇସୋସାଇନେଟ୍ ଗ୍ୟାସ୍ ନିର୍ଗତ ହେବା ସଦୃଶ ବୋଲି କୋର୍ଟ କହିଛନ୍ତି। ଏହା ଅଦୃଶ୍ୟ, କପଟପୂର୍ଣ୍ଣ ଏବଂ ବିନାଶକାରୀ ବୋଲି କହିଛନ୍ତି। ଏହା ଚିହ୍ନଟ ହେବା ପୂର୍ବରୁ ସମ୍ପୂର୍ଣ୍ଣ ଆଇନ ବ୍ୟବସ୍ଥାକୁ ପ୍ରଦୂଷିତ କରିସାରିଥାଏ ଏବଂ ନ୍ୟାୟିକ ନିଷ୍ପତ୍ତିର ମୂଳଦୁଆକୁ ଉଜାଡ଼ି ଦିଏ ବୋଲି କୋର୍ଟ ଦର୍ଶାଇଛନ୍ତି। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଯଦି କୌଣସି ରାୟରେ ସାମାନ୍ୟତମ ଏଆଇ ଜନିତ ନକଲି ତଥ୍ୟ ଥାଏ, ତେବେ ସମ୍ପୂର୍ଣ୍ଣ ରାୟକୁ ତୁରନ୍ତ ରଦ୍ଦ କରାଯିବ। ଭବିଷ୍ୟତ ପାଇଁ କୋର୍ଟ କିଛି କଡ଼ା ନିୟମ ଜାରି କରିଛନ୍ତି। ବିନା ଯାଞ୍ଚରେ ଏଆଇ ଜନିତ ନକଲି ତଥ୍ୟ କୋର୍ଟରେ ଉପସ୍ଥାପନ କଲେ ତାହାକୁ ପ୍ରଫେସନାଲ ମିସକଣ୍ଡକ୍ଟ ବୋଲି ଧରାଯିବ। ରାୟ ଲେଖିବା ବେଳେ ଯାଞ୍ଚ ନକରି ଏଆଇ ରିସର୍ଚ୍ଚ ଉପରେ ଭରସା କରିବା ଏକ ଗମ୍ଭୀର ନ୍ୟାୟିକ ତ୍ରୁଟି। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ସେମାନେ ଏଆଇ ବ୍ୟବହାରର ବିରୋଧୀ ନୁହନ୍ତି, କିନ୍ତୁ କୋର୍ଟର ନିଷ୍ପତ୍ତି ଉପରେ କେବଳ ମାନବୀୟ ଚିନ୍ତାଧାରା ଓ ବିବେକର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିବା ଆବଶ୍ୟକତା ରହିଛି। ଆଇନ କ୍ଷେତ୍ରରେ ଏଆଇ ବ୍ୟବହାରର ସୀମା ଏବଂ ଚ୍ୟାଲେଞ୍ଜଗୁଡ଼ିକର ସମୀକ୍ଷା କରିବା ପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରିବା ସହିତ ଏକ କଡ଼ା ନିୟମାବଳୀ ପ୍ରସ୍ତୁତ କରିବାକୁ ସୁପ୍ରିମକୋର୍ଟ ବିସିଆଇକୁ ଆଦେଶ ଦେଇଛନ୍ତି।